ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଥୁଆମୂଳ ରାମପୁର ସଦର ମହକୁମା ସମେତ ଅଣ୍ଡ୍ରି ଗ୍ରାମ ପଞ୍ଚାୟତର ଅଣ୍ଡ୍ରି, ଗୋପିନାଥପୁର ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡି, କନରପାସ୍ ଓ ଦୁର୍ମୁସି ଓ ସେହିଭଳି ମାଳିଗାଁ ଗ୍ରାମ ପଞ୍ଚାୟତର ସୂର୍ଯ୍ୟଗଡ଼ ଗ୍ରାମରେ ଡିଏମ୍ଏଫ୍ ଫଣ୍ଡରୁ 2018-19 ଆର୍ଥିକ ବର୍ଷରେ ଅନୁଦାନ ରାଶିକୁ 72 ଲକ୍ଷ ଟଙ୍କା ବ୍ୟୟ ଅଟକଳର ପ୍ରକଳ୍ପ ହୋଇସାରିଥିବା ବେଳେ ଏଥିରେ ବ୍ୟବହୃତ ଉପକରଣ ସବୁ ଅତି ନିମ୍ନମାନର ଓ ବ୍ୟୟ ଅଟକଳ ଠାରୁ ଯଥେଷ୍ଟ କମ୍। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଆଜି ଅନ୍ଧାରରେ। ଏହି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହେଲା ପରେ ବ୍ଲକ ପ୍ରଶାସନ ତତ୍ପରତା ଦର୍ଶାଇ ସମ୍ପୃକ୍ତ ଠିକାଦାରକୁ ସୂଚନା ଦେଇଥିଲେ। ଠିକାଦାର ନିଜେ ନ ଆସି କିଛି ଲାଇଟ୍ ଉପକରଣ ସହ ତାଙ୍କ ମରାମତି ଦଳକୁ ପଠାଇଥିଲେ, ଯାହା ବ୍ଲକ ପ୍ରଶାସନଙ୍କ ଅଜ୍ଞାତରେ ମରାମତି କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଶାସନ ତଦାରଖ ବିନା କିପରି ଏହି କାମ ହେଉଛି, ଏହା ପ୍ରଶ୍ନ କରାଯାଇଥିଲା।
ଏଇ 13,000ର, 14,000ର ଲାଇଟ୍ ଲାଗିଛି, ତାର ଦାମ ଅଛି 54,000 ସାର୍। ଗୋଟେ ଗୋଟେ ଲାଇଟ୍ର ଦାମ ହେଉଛି 54,000 ହେବା କଥା ଗୋଟେ ଗୋଟେ ଲାଇଟ୍ର ଦାମ। ଏମାନେ ଲଗେଇଛନ୍ ଶସ୍ତା ଲାଇଟ୍ ଆଣିକରି ସାର୍ ଲଗେଇଲେ, ଆଉ ଅଳ୍ପ ଦିନ ଖରାପ ହେବା ଶସ୍ତା ଲାଇଟ୍ ସାର୍। ସାର୍, ମୁଇଁ ଜଣେ ହେଲେ ବି ପ୍ରଶାସନକେ ଯୋଗାଯୋଗ କଲି ସାର୍, ଏଇଟା ତ ମୁଇଁ ଜାଣି ନାଇଁ ପାରିଲି ସାର୍। ତାପରେ ସମସ୍ତଙ୍କ ନଲେଜକେ ନେଇକରି ନାଇଁ ଅଳ୍ପ ଦିନ ଏଇ ଲାଇଟ୍ଟା ଖରାପ ହେଲା ବୋଲେ ମୁଇଁ ଶୁଣବାକେ ପାଇକରି ସାର୍, ସମସ୍ତଙ୍କ ସହଯୋଗ ହେଲେ ମୁଇଁ ନିଶ୍ଚୟ ପ୍ରଶାସନକେ ଭେଟବି, ତାର ଉପର ଲେଭେଲ୍ ବି କରବାକେ ପଡ଼ବା। ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ହେଲେ ଯାଇକି ରାଜା।
ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ବେଳେ ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 5 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଦେଖନ୍ତୁ, ଯେହେତୁ ଉଚ୍ଚ ଲେଭେଲରୁ ବା ମୋଠୁ ହାୟର ଲେଭେଲରୁ ଇନଭେଷ୍ଟିଗେସନ୍ ପାଇଁ ଅଲରେଡ଼ି ସେଟଅପ୍ ହେଲେଣି, ତେଣୁ ସେ ଦୃଷ୍ଟିରୁ ଯାହା ବି ଆସିବ, ମାନେ ସେମାନେ ଯାହା ଯାହା ଦରକାର କରିବେ, ଯେମିତିକି ମୁଁ କହିଲି ଦରକାର ଡକ୍ୟୁମେଣ୍ଟ ମାନ ମୁଁ ପଠେଇବି। ତେଣୁ ସେଇଭଳି ଭାବେ ମୁଁ ସହଯୋଗ କରିବି ଡେଫିନେଟଲି। ଆଉ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଏ ବି ଜଷ୍ଟ ରିସେଣ୍ଟଲି ଆସିଛନ୍ତି, 15 ଦିନ ହେଲା ଜଏନ୍ କରିଛନ୍ତି। ତେଣୁ ମୁଁ ବି ନୂଆ, ତେଣୁ ଆମେ ଡେଫିନେଟଲି ଯାହା ବି ସନ୍ଧାନରେ ଅନୁସନ୍ଧାନରେ ଯାହା ବି ସହାୟତା ଦରକାର ହେବ, ଡେଫିନେଟଲି କରିବୁ ସେଇଟା।
ଥୁଆମୂଳ ରାମପୁର ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ୍ତ ମିଶ୍ର 72 ଲକ୍ଷ ଟଙ୍କାର ଏହି ସୋଲାର ଲାଇଟ୍ ପ୍ରକଳ୍ପକୁ କାହା ସ୍ୱାର୍ଥରେ ଟେବୁଲ ଟେଣ୍ଡର କରାଗଲା, ଏହାକୁ ନେଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ଏହା ଏକ ବଡ଼ ଘୋଟାଲା ଓ ଏହି ଘୋଟାଲା ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ, ଠିକାଦାର ଏଥିରେ ସାମିଲ ଥିବା ଅଭିଯୋଗ ଆଣିଛନ୍ତି ଏବଂ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଥୁଆମୂଳ ରାମପୁର ପଞ୍ଚାୟତ ପଞ୍ଚାୟତ ସମିତି ସଦସ୍ୟ ମନୋରଞ୍ଜନ ନାୟକ।
2018ରେ ଆଜ୍ଞା ଟେଣ୍ଡର ହେଇଥିଲା। ସେ ଭିତରୁ ଆମର 15ଟା ନା 20ଟା ଗୋଟେ କମ୍ୟୁନିଟି ହଲ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଟେଣ୍ଡର ହେଇକରି ସରିଗଲାନ, କିନ୍ତୁ ଗୋଟେ ବି ସକ୍ସେସ୍ ନେଇପାରି ଆଜ୍ଞା ଯେନ୍ କମ୍ୟୁନିଟି ହଲ୍ଟା। ତାର ସହିତ ଆମ ଡିଏମ୍ଏଫ୍ରେ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ହେଇଥିଲା, ସୋଲାର ମାଧ୍ୟମରେ ହେବା କଥା, ସୋଲାର ମାଧ୍ୟମରେ ଚାରିଟା ପଞ୍ଚାୟତରେ ହେଲା, ଅଡ୍ରୀ, ଗୋପୀନାଥପୁର, ମାଲିଗାଁ ଆଉ ଥୁଆମୂଳ ରାମପୁର ଯେହେତୁ ହେଡ଼କ୍ୱାର୍ଟର ବୋଲି ସେନେ ହେଲା। କିନ୍ତୁ ଇ ପ୍ରକାର ନିମ୍ନମାନର କରିଛନ୍, ଗୋଟେ ଚକୋଲେଟ୍ ଖୁଆଲା ସଦୃଶ ଆମକେ। ଆପଣ ଦେଖିଦିଅନ୍, ଗୋଟେ ଫିଲ୍ଡକେ ଯାଉନ୍ ଯେ ଇ ଲାଇଟ୍ ଟୋଟାଲି ନେଇ ଜଲବାର୍ ନା। ଏବେ ଆମେ ଶୁଣବା ଲାଗି ପାଉଛୁ ଯେ ଯେତେବେଳେ ଗଣମାଧ୍ୟମରେ ପ୍ରସାର ହେଲା, ଲୋକଙ୍କର ରିଆକ୍ସନ୍ ହେଲା, ପଞ୍ଚାୟତ ସମିତି ମିଟିଂରେ ଆମେ କଲୁ, ତେଣୁ କରି ନେଇକି ସେମାନେ ଭିତରା ଭିତରି ରାତାରାତି ଆସିକରି ନେଇକି ଯେନ୍ କମ୍ପାନୀକି ଯେନ୍ ଦେଇଛନ୍ ସୋଲାର ଲାଇଟ୍ ବନାଇବା ଲାଗି, ସେ ଆସିକରି ନେଇକି ରିପେୟାର କରବା ଲାଗି ଯାଉଛି। କିନ୍ତୁ ଏଇଟା ରିପେୟାର ନେଇ ହେଇକରି ତାଙ୍କେ ଗୋଟେ ରିପେୟାର ଏଇଟା ନେଇ କରି ନେଇକି ଏଇଟା ନୂଆ କରି କଲେ ଏଇଟା ଲାଗି ଭଲ ହେବା, ଲାଇଟ୍ ଜଲବା। ଯେହେତୁ 15 ଦିନ ଆମେ ଦେଖିଛୁ, ରିପେୟାର କରବେ ପଲାଇବେ ଆଜ୍ଞା। କେତେ ଥର ଏଥର ଆମେ ସଚେତନ ହେଇକରି ଲାଗି କେତେ ଥର ଆମେ କହୁଥିମୁ? ତେଣୁ ଲାଗି ଏଇଟା ବହୁତ ବଡ଼ ଦୁର୍ନୀତି ହେଇଛେ। ଏ ଦୁର୍ନୀତିକେ ପର୍ଦ୍ଦାଫାଶ କରବା ଲାଗି ଆପଣମାନଙ୍କର ବି ସହଯୋଗ ଦରକାର।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।